ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର 27ତମ ବାର୍ଷିକ ଉତ୍ସବ ପାଳିତ। ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ବାଲେଶ୍ୱରର 27ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭା କାର୍ଯ୍ୟରେ ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗ ଦେଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କର ସମାଜ ହିତୋପଯୋଗୀ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର ଯୋଗ ଦେଇ ବରିଷ୍ଠ ସମ୍ମାନାସ୍ପଦ ପେନସନରମାନଙ୍କ ପାଇଁ ସମାଜରେ ସଂସ୍କାର ଓ ସଂସ୍କୃତି, ଐତିହ୍ୟ ତଥା ପରମ୍ପରା ବଞ୍ଚି ରହିଛି ବୋଲି ପ୍ରକାଶ କରିଥିଲେ। ବହୁ ଗଳ୍ପ ଓ ଉଦାହରଣ ଦେଇ ସମାଜର ସ୍ଥିତି ଓ ସଭ୍ୟତାକୁ କିପରି ଉଜ୍ଜୀବିତ କରାଯାଇପାରିବ, ତାହା ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସାକ୍ଷୀଗୋପାଳ ପୁରୀର ସହଯୋଗୀ ପ୍ରଫେସର ଡକ୍ଟର ରାଧାଗୋବିନ୍ଦ କୁଇଲା ଯୋଗ ଦେଇ ଦ୍ରୁତ ଗତିରେ ପରିବର୍ତ୍ତିତ ବିଶ୍ୱ ସହିତ ନୂତନ ପ୍ରାସଙ୍ଗିକ ହେବା ପରି ଜରୁରୀ ହୋଇପଡ଼ିଛି, ସେହିପରି ଭାବରେ ବରିଷ୍ଠମାନଙ୍କ ସୁଖ ସ୍ୱଚ୍ଛନ୍ଦତା, ନିରାପତ୍ତା ଓ ସ୍ୱାସ୍ଥ୍ୟାବସ୍ଥା ପ୍ରତି ନୂତନ ଦୃଷ୍ଟିଭଙ୍ଗୀ ଜରୁରୀ ହୋଇପଡ଼ିଛି ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ସଂଘର ମୁଖପତ୍ର ଉତ୍ତରାୟଣକୁ ଅତିଥିବୃନ୍ଦ ଉନ୍ମୋଚିତ କରିଥିଲେ। ସମ୍ପାଦକ ଦାମୋଦର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଯୁଗ୍ମ ସମ୍ପାଦକ ସୁଦର୍ଶନ ଦାସ ମଞ୍ଚ ଆହ୍ୱାନ କରିଥିଲେ। ପରିଶେଷରେ ଦେବେନ୍ଦ୍ର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ 8 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ମେଟ୍ରିକ ବୋର୍ଡ ଶ୍ରେଷ୍ଠତ୍ୱ ପରୀକ୍ଷାର୍ଥୀ, ଯୁକ୍ତ 2, ଯୁକ୍ତ 3, ବିଜ୍ଞାନ, କଳା, ବାଣିଜ୍ୟ ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠତ୍ୱ ଅର୍ଜନ କରିଥିବା 34 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ସଂଘର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ବାଲେଶ୍ୱରରେ ଆମର ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘ 27ତମ ବାର୍ଷିକ ଅଧିବେଶନ ଚାଲିଛି। ଗୋଟେ ଖୁସିର ମୁହୂର୍ତ୍ତ, ମୋତେ ବହୁତ ଖୁସି ପ୍ରଦାନ କରେ ଯେତେବେଳେ କିଛି ବୟସ୍କ ସମ୍ମାନ ଲୋକଙ୍କ ଗହଣରେ ରହୁ, ଯେଉଁମାନେ ଅଭିଜ୍ଞ, ବିଭିନ୍ନ ପଦପଦବୀରେ ସରକାରୀ ଚାକିରିରେ ରହି ଆଜି ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ଭିତରେ ଏକତା ପ୍ରତିଷ୍ଠା, ଭାଇଚାରା ରଖିବା ଏବଂ ସାମୂହିକ ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ ସେ ଗୋଟେ ଗଠନ କରିଛନ୍ତି ସଂଘ। ସେ ସଂଘ ମାଧ୍ୟମରେ ମୁଁ ଯାହା ଦେଖୁଥିଲି, ଇଭିନ୍ ଯେଉଁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ବିଭିନ୍ନ କ୍ଷେତ୍ରରେ ସଫଳ ଅର୍ଜନ କରୁଛନ୍ତି, ସୁନାମ ଅର୍ଜନ କରୁଛନ୍ତି, ତାକୁ ପୁରସ୍କୃତ କରୁଛନ୍ତି ଏବଂ ତାଦ୍ୱାରା ନିଜର ସାମାଜିକ ଦାୟିତ୍ୱ, ସମାଜର ଉନ୍ନତି ପାଇଁ କାମ କରୁଛନ୍ତି। ଏ ଅବସରରେ ମୁଁ ପ୍ରତ୍ୟେକ ସଦସ୍ୟ ସଦସ୍ୟଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଭବିଷ୍ୟ କାମନା କରିବି। ଭଗବାନଙ୍କୁ ପ୍ରାର୍ଥନା କରିବି, ତାଙ୍କର ଉଦ୍ୟମ ସେମାନେ ସଫଳ ହୁଅନ୍ତୁ।
ସ୍ୱଚ୍ଛ ଆଉ ନିର୍ମଳ କର୍ମ ଆଉ ସେବାର ମୂର୍ତ୍ତିମନ୍ତ, ଜ୍ଞାନବନ୍ତ, ପ୍ରଶସ୍ତ ହୃଦୟ, ପୁଣି ଦକ୍ଷତା ତୁମ କର୍ମକୁଶଳତା, ଏଇ ତୁମ ପରିଚୟ। ଜୀବନ ସଂଗ୍ରାମରେ ଥକି ପଡ଼ିନାହାନ୍ତି। ଆପଣଙ୍କ ସାଙ୍ଗଠନିକ ଦକ୍ଷତା ଅନେକ କିଛି ଶିକ୍ଷା ଦେଇଥାଏ। ଆଜିର ସମ୍ପାଦକ ଆସନକୁ ଆପଣଙ୍କୁ ସାଦରେ ଅଭିନନ୍ଦନ। ଭାବେ ସରକାରୀ।